ସିଏଜି ଧରିଲେ ଡିଏମ୍ଏଫ୍ କେଳେଙ୍କାରୀ। ଅଷ୍ଟ୍ରେଲିଆରେ ଖର୍ଚ୍ଚ ହୋଇଛି କେନ୍ଦୁଝର ଖଣି ପାଣ୍ଠି। ଜିଲ୍ଲାପାଳଙ୍କ ବାସଭବନରେ ପଢ଼ାଘର ନିର୍ମାଣରେ ବ୍ୟୟ ବିପୁଳ ଟଙ୍କା। ପୋଲିସ ଗାଡ଼ି, ବିଦ୍ୟାଳୟ ଉତ୍ସବ ସବୁଠି ଡିଏମ୍ଏଫ୍ ପାଣ୍ଠି ହରିଲୁଟ୍। ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନା ଅନୁଯାୟୀ ଡିଏମ୍ଏଫ୍ ପାଣ୍ଠିରୁ 60% ଅର୍ଥ ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା ଓ ପରିବେଶ ସୁରକ୍ଷା ଭଳି ଅତି ପ୍ରାଥମିକ କାର୍ଯ୍ୟରେ ଖର୍ଚ୍ଚ ହେବ। କିନ୍ତୁ 2015-16ରୁ 2023-24 ମଧ୍ୟରେ ସିଏଜି କରିଥିବା ଅଡିଟ୍ ଏହି ନିୟମର ଖୋଲାଖୋଲି ଉଲ୍ଲଂଘନକୁ ପଦାରେ ପକାଇଛି। ସିଏଜିଙ୍କର ତଥ୍ୟ କହୁଛି, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 9739ଟି କାମରେ 17 କୋଟି 926 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ହେଲେ 488ଟି ସିଧାସଳଖ ଏବଂ 96ଟି ପରୋକ୍ଷ ପ୍ରଭାବିତ ଗାଁରେ ହୋଇନାହିଁ କୌଣସି କାମ। ସେହିଭଳି ଯାଜପୁର ଜିଲ୍ଲାର ଅଣଖଣି ପ୍ରଭାବିତ ଗାଁରେ ଅଧିକ 43.54% ଅର୍ଥ ଖର୍ଚ୍ଚ ହୋଇଛି। ଖଣି ନଥିବା ଗାଁଗୁଡ଼ିକୁ କମନ୍ ଆଫେକ୍ଟେଡ୍ ଏରିଆ ନାମକ ଏକ ନୂଆ କ୍ୟାଟାଗୋରୀରେ ରଖି ନିୟମ ବାହାରେ ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ଖଣି ପ୍ରଭାବିତ ଅଞ୍ଚଳରେ ଖର୍ଚ୍ଚ ହୋଇଛି 36.60% ଅର୍ଥ।
ପୂର୍ବ ସରକାର ସମୟରେ ଯେତେ ବି ପ୍ରଶାସନିକ ଅଧିକାରୀ ଥିଲେ, ସମସ୍ତେ ନିଜ ଇଚ୍ଛାରେ ଜିଲ୍ଲା ଚଲାଉଥିଲେ। କେନ୍ଦୁଝର ଜିଲ୍ଲାବାସୀ ଚାହୁଁଛନ୍ତି, ଯେଉଁମାନେ କେନ୍ଦୁଝର ଜିଲ୍ଲାର ହକକୁ ଛଡ଼େଇକି ନେଇ ଅନ୍ୟତ୍ର ସବୁ ଖର୍ଚ୍ଚ କରିଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡବିଧାନ ହେଉ ଏବଂ ସମସ୍ତେ ଜେଲ୍ ଭୋଗନ୍ତୁ।
ସିଏଜିର ଡ୍ରାଫ୍ଟ ରିପୋର୍ଟ ଅନୁଯାୟୀ ବେଆଇନ ଭାବରେ ଜିଲ୍ଲା ଖଣିଜ ପାଣ୍ଠିରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ନିୟମ ବହିର୍ଭୂତ ଖର୍ଚ୍ଚ, ପୋଲିସ ପାଟ୍ରୋଲିଂ ଗାଡ଼ି କିଣିବା, ମ୍ୟୁନିସିପାଲ ଅଫିସ ସୌନ୍ଦର୍ଯ୍ୟକରଣ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପଢ଼ାଘର ନିର୍ମାଣ ପାଇଁ ଖର୍ଚ୍ଚ 25.01 କୋଟି ଟଙ୍କା। ଅଷ୍ଟ୍ରେଲିଆ ପଢ଼ା ଖର୍ଚ୍ଚ, କେନ୍ଦୁଝର ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟର 5 ଜଣ ଛାତ୍ରଙ୍କୁ ଅଷ୍ଟ୍ରେଲିଆରେ ପଢ଼ାଇବା ପାଇଁ ଟ୍ରଷ୍ଟ ବୋର୍ଡର ଅନୁମତି ବିନା 6.06 କୋଟି ଟଙ୍କା ଖର୍ଚ୍ଚ। ଆସବାବପତ୍ର ଓ ଛାତ୍ରବୃତ୍ତି, ସ୍କୁଲ ଆସବାବପତ୍ର ପାଇଁ 138.77 କୋଟି ଏବଂ ଦଶମ ଯୁକ୍ତ ଦୁଇ ଛାତ୍ରବୃତ୍ତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ। କରୋନା ସମୟରେ ଘରୋଇ ଡାକ୍ତରଖାନାକୁ ଅନୁକମ୍ପା। 2020ରୁ 2022 ମଧ୍ୟରେ ଯାଜପୁର, କେନ୍ଦୁଝର ଏବଂ ସୁନ୍ଦରଗଡ଼ର ଘରୋଇ ହସ୍ପିଟାଲକୁ 145.06 କୋଟି ଟଙ୍କା ଦିଆଯାଇଛି, ଯାହା ସମ୍ପୂର୍ଣ୍ଣ ଅଗ୍ରାହ୍ୟ। ଏହି ସମୟ ମଧ୍ୟରେ ଜିଲ୍ଲା ଖଣିଜ ପାଣ୍ଠିର ପରିଚାଳନା ଦାୟିତ୍ୱରେ ଥିବା ସଂସ୍ଥା E&Y ସ୍ଥାନୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଜରିଆରେ ଏହାର ଅଡିଟ୍ କରିଥିଲେ। ଏଭଳି ମହାଦୁର୍ନୀତିର ତଦନ୍ତରେ ବିଳମ୍ବକୁ ନେଇ ଉଠିଛି ଅନେକ ପ୍ରଶ୍ନ।
କାହା ଘରେ ଖର୍ଚ୍ଚ ହେଇଛି, କାହାର ଅଫିସରେ ଖର୍ଚ୍ଚ ହେଇଛି, ଏଇଗୁଡ଼ା ଡିଏମ୍ଏଫ୍କୁ ସେମାନେ ପୁରା ସର୍ବସ୍ୱାନ୍ତ କରିଦେଇଛନ୍ତି। 2015 ମସିହାରୁ 2024 ପର୍ଯ୍ୟନ୍ତ ଯେଉଁ ପ୍ରକାର ଯେଉଁ ଏବେ ସିଏଜି ଅଡିଟ୍ ରିପୋର୍ଟ ଆସୁଛି, ଯେଉଁ ପ୍ରକାର ଦୁର୍ନୀତି ବାହାରୁଛି, ସେ ଖଣି ପ୍ରଭାବିତରେ କୌଣସି କାମ ହେଇନି ନାମକୁ ମାତ୍ର।
2 ବର୍ଷ ହେବାକୁ ବସିଲାଣି, ଆମର ସେ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ କାହିଁକି ଆଜି ପର୍ଯ୍ୟନ୍ତ ଇନକ୍ୱାରି କରୁନାହାନ୍ତି? ବର୍ତ୍ତମାନ ଆମେ ସମସ୍ତେ ଅନୁଭବ କରୁଛୁ ବ୍ୟାପକ ଦୁର୍ନୀତି ହେଇଛି। ଜନସାଧାରଣଙ୍କ ତରଫରୁ ମଧ୍ୟ ଦାବି ହେଉଛି ଏହା ଏକ ତଦନ୍ତ କରାଯାଇ ସିବିଆଇ ଇଡିକୁ ଦେଇ ଦିଆଯାଉ।
ତୁରନ୍ତ ଏ ମହାଦୁର୍ନୀତିର ସିବିଆଇ ଏବଂ ଇଡି ଦ୍ୱାରା ତଦନ୍ତ କରାଇ ଦୋଷୀଙ୍କୁ ଦଣ୍ଡ ଦେବାକୁ ଦାବି ହୋଇଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।